ଜେଲ ଭିତରେ ରକ୍ତାକ୍ତ ସଂଘର୍ଷ। 16 କଏଦୀଙ୍କ ମୁଣ୍ଡ ଗଣ୍ଡି ଅଲଗା। 41 ଜଣ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ। ଏମିତି ଏକ ଭୟାନକ ଘଟଣା ଘଟିଛି ବ୍ରାଜିଲର ଅଲ୍ତାମିରାରେ ଥିବା ଏକ ଜେଲରେ। ବ୍ରାଜିଲର ଉତ୍ତର ପ୍ରାନ୍ତ ପାରା ସହରର ଅଲ୍ତାମିରାରେ ଥିବା ଏହି ଜେଲ ଭିତରେ ରହିଥିବା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି, ଯେଉଁଥିରେ 57 ଜଣ କଏଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ 16 ଜଣଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା 7ଟା ବେଳେ ଅଲ୍ତାମିରାରେ ଥିବା ଜେଲରେ ଏହି ହିଂସାକାଣ୍ଡ ଘଟିଥିଲା। ରାଜଧାନୀ ବେଲେମଠାରୁ ପ୍ରାୟ 850 କିଲୋମିଟର ଦୂରରେ ଅବସ୍ଥିତ ଅଲ୍ତାମିରା ଜେଲରେ ପ୍ରାୟ 5 ଘଣ୍ଟା ଧରି ଭୟ ଓ ଆତଙ୍କର ଛାୟା ଖେଳିଯାଇଥିଲା। ଶେଷରେ ସେନା, ସ୍ଥାନୀୟ ପୋଲିସ ଓ ଅନ୍ୟ ସୁରକ୍ଷା ସଂସ୍ଥାଗୁଡ଼ିକ ସହାୟତାରେ ହିଂସାକାଣ୍ଡକୁ ନିୟନ୍ତ୍ରଣ କରାଯାଇଥିଲା। ଜେଲ୍ ପ୍ରଶାସନ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଗୋଟିଏ ସେଲ୍ର କଏଦୀମାନେ ଜଳଖିଆ ଖାଇବାକୁ ବସିଥିବା ବେଳେ ଅନ୍ୟ ଏକ ସେଲ୍ର କଏଦୀମାନେ ସେଠାକୁ ଜୋର ଜବରଦସ୍ତ ପଶିଆସି ଅଚାନକ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଜେଲ୍ର ସୁରକ୍ଷାକର୍ମୀମାନେ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ସେମାନେ ବିଭିନ୍ନ ପ୍ରକାର ଦେଶୀ ମାରଣାସ୍ତ୍ର ଧରି ଜଳଖିଆ ପାଇଁ ବସିଥିବା କଏଦୀମାନଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ। ଏହାପରେ ମୃତ କଏଦୀମାନଙ୍କ କଟା ମୁଣ୍ଡକୁ ଗୋଇଠା ମାରି ପ୍ରତିପକ୍ଷ ଗୋଷ୍ଠୀର କଏଦୀମାନେ ବୀଭତ୍ସ ଭାବେ ଉତ୍ସବ ମନାଇଥିଲେ। ଏହାପରେ କଏଦୀମାନଙ୍କ ଏକ ଗୋଷ୍ଠୀ ଅନ୍ୟ ଏକ ସେଲ୍ରେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ କିଛି କଏଦୀଙ୍କ ନିଆଁରେ ପୋଡ଼ି ମୃତ୍ୟୁ ହୋଇଯାଇଥିଲା। ଏହାସହ ଶ୍ୱାସରୁଦ୍ଧ ହୋଇ ଆହୁରି ଅନେକ କଏଦୀ ପ୍ରାଣ ହରାଇଥିଲେ। ଏହି ସମୟରେ ଗୋଟିଏ ଗୋଷ୍ଠୀର 2 ଜଣ କଏଦୀଙ୍କୁ ଅନ୍ୟ ଏକ ଗୋଷ୍ଠୀ ବନ୍ଦୀ କରିନେଇଥିଲେ, ଯାହାକୁ ସୁରକ୍ଷାକର୍ମୀମାନେ ସେମାନଙ୍କ କବଳରୁ ପରେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥିଲେ। ଅନ୍ୟ 2 ଜଣଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଜେଲ୍ ବାହାରେ କଏଦୀଙ୍କ ସମ୍ପର୍କୀୟମାନଙ୍କ ଭିଡ଼ ଜମିଥିଲା ଏବଂ ସେମାନେ କାନ୍ଦି କାନ୍ଦି ଚିତ୍କାର କରୁଥିବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ ଥିଲା। ଜେଲ୍ ଭିତରେ ଦୀର୍ଘ 5 ଘଣ୍ଟା ଧରି ହିଂସା ଓ ଆତଙ୍କର ତାଣ୍ଡବ ଲୀଳା ଲାଗି ରହିଥିଲା। ତେବେ ଜେଲ୍ ଭିତରେ ଏତେ ବଡ଼ ହିଂସାକାଣ୍ଡର ଯୋଜନା ଚାଲିଥିଲେ ମଧ୍ୟ ଏ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ କୌଣସି ପୂର୍ବାଭାସ କିପରି ମିଳିନଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣା ପରେ ପୋଲିସ ପକ୍ଷରୁ ଜେଲ୍ର ଆଖପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଗତ କିଛିଦିନ ତଳେ ଅଲ୍ତାମିରାରେ କିଛି କଏଦୀଙ୍କ ସମ୍ପର୍କୀୟ ବିକ୍ଷୋଭ ପ୍ରଦର୍ଶନ କରି ସେମାନଙ୍କ ସମ୍ପର୍କୀୟମାନଙ୍କୁ ଅନ୍ୟ ସେଲ୍କୁ ଟ୍ରାନ୍ସଫର କରିବା ପାଇଁ ଦାବି କରିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ସେତେଟା ଗୁରୁତ୍ୱ ଦିଆଯାଇନଥିଲା। ନଚେତ୍ ହୁଏତ ଏପରି ଏକ ବଡ଼ ଅଘଟଣକୁ ରୋକାଯାଇ ପାରିଥାନ୍ତା ବୋଲି ଆଲୋଚନା ହେଉଛି। Bureau report, DTV Odia.